ପଞ୍ଚଭୂତରେ ଲିନହେଲେ ସହିଦ ସୀତାରାମ ମୃମୁ। ଆଜି ତାଙ୍କର ପୈତୃକ ଗ୍ରାମ ମୁକ୍ତାଝରୀଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଜି ସକାଳୁ ସକାଳୁ ସହିଦ ସୀତାରାମଙ୍କ ମରଶରୀରରେ ପୈତୃକ ଗ୍ରାମରେ ପହଞ୍ଚିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ସହିଦଙ୍କ ମରଶରୀରକୁ ଅସମ୍ମାନ ପ୍ରଦର୍ଶନ କରିଥିବା ଅଭିଯୋଗ କରି ମରଶରୀରର ଗ୍ରହଣ କରିନଥିଲେ ପରିବାର ଲୋକେ। ସୀତାରାମଙ୍କୁ ସହିଦ ଘୋଷଣା ସହିତ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବା ପାଇଁ ଦାବି କରିଥିଲେ। ତେବେ ଘଟଣାସ୍ଥଳରେ ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ହୃଷିକେଶ ଖଲାରୀ, କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସମେତ ଠାକୁରମୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଉପସ୍ଥିତ ରହି ପରିବାର ବର୍ଗଙ୍କ ସହିତ ଆଲୋଚନା ପରେ ଦିନ 12ଟା 45 ମିନିଟରେ ସହିଦ ସୀତାରାମଙ୍କ ମରଶରୀର ଗ୍ରହଣ କରିଥିଲେ ପରିବାର।
ଆମେ ଡିମାଣ୍ଡ କରିଥିଲେ, ବର୍ତ୍ତମାନ ଛୁଆ ଛୋଟ ଅଛନ୍ତି, ତାଙ୍କ ପାଇଁ ପାଠ ପଢ଼ିବା ପାଇଁ ମେଟ୍ରିକ୍ ପର୍ଯ୍ୟନ୍ତ ସେମାନେ ବହନ, ସେମାନେ ଚାକିରି ପର୍ଯ୍ୟନ୍ତ ସେମାନେ ବହନ କରିବେ ସରକାର। ତାପରେ ବୋହୂ ସିଏ ତାର ଇଏ ପାଇବ, ଟଙ୍କା ତାର ପାଇବ, ତାର 50,000 ଟଙ୍କା। ଆଉ ଆମର ସୁଧ ଘର ପାଇଁ ଆମର ଲକ୍ଷେ 5 ଲକ୍ଷ ଟଙ୍କା ଦରକାର। ମୋ ସହିତ କଥା ହେଇନି।
ଆମେ ଶବକୁ ଆମେ ଇଏ କରି ରଖିଥିଲୁ ଯେ ତ କାହିଁକି ନା ସିଏ ମାନେ ଡ୍ୟୁଟି ଆୱାରରେ କି ଯାହା ସିଏ ଆମର ଯେଉଁ କର୍ମଚାରୀ ଆକାରରେ ସେ ତାଙ୍କ ଡ୍ୟୁଟି ଆୱାରରେ ତାଙ୍କ ମୃତ୍ୟୁ ଘଟିଯାଇଥିଲା। ତା ଯାହାଫଳରେ କି ସେ ତାଙ୍କୁ ଯେଉଁ ଡେଡ଼୍ ବଡ଼ି ଆଣି ପହଞ୍ଚିଲେଣି ମାନେ ଆଟର ଟିମ୍ର, ତ ତାଙ୍କ ଡେଡ଼୍ ବଡ଼ିରେ ତାଙ୍କ ଯେଉଁ ଆମର ଜାତୀୟ ପତାକା ତାଙ୍କୁ ଦିଆହେଇନଥିଲା। ସେଥିପାଇଁ ଆମେ ଇଏ କରୁଥିଲୁ, ଦାବି କରୁଥିଲୁ ଯେ ଯେହେତୁ ସିଏ ତାଙ୍କ ଡ୍ୟୁଟି ଆୱାରରେ ତାଙ୍କ ମୃତ୍ୟୁବରଣ ଘଟିଛନ୍ତି, ମାନେ ସେ ଶୁଣିଛି ତାଙ୍କ ଡେଡ଼୍ ବଡ଼ି ଉପରେ ତାଙ୍କ ମାନେ ଭାରତୀୟର ଯେଉଁ ଆମ ଜାତୀୟ ପତାକା ତାଙ୍କୁ ଢାଙ୍କିବା ଦରକାର ଥିଲା କି ତାଙ୍କ ଆଗରେ ଗାଡ଼ି ଆଗରେ ତାଙ୍କ ଜାତୀୟ ପତାକା ଟଙ୍ଗା ହେବା କଥା ଥିଲା, କିନ୍ତୁ ସେଇଟା ହେଇନଥିଲା। ତାପରେ ଖୁଡ଼ି ଯେହେତୁ ବର୍ତ୍ତମାନ ସେ ତାଙ୍କ ଦୁଇଟା ଛୋଟ ଛୁଆ ଅଛନ୍ତି, ବର୍ତ୍ତମାନ ଗୋଟେ ପୁଅ 12 ବର୍ଷ, ଗୋଟେ 4 ବର୍ଷ ଝିଅ, ତ ତାଙ୍କୁ ବର୍ତ୍ତମାନ କେମିତି ସେମାନେ କହନ୍ତି ଜୀବନଯାପନ କରିବେ, ତାଙ୍କର କ'ଣ କରାଯିବ? ସେଥିପାଇଁ ଉପରୁ ଯେହେତୁ ଅଫିସିଆଲ ମାନେ ଖବର ଦେଇନଥିବାରୁ ଆମେ ଏଟା ଦାବି କରୁଥିଲୁ।
ପରେ ଆଦିବାସୀ ସାନ୍ତାଳୀ ସମ୍ପ୍ରଦାୟର ରୀତିନୀତି ଅନୁଯାୟୀ କର୍ମ କରି ତାଙ୍କ ପୈତୃକ ଘରକୁ ନେଇଥିଲେ। ତେବେ ସେଠାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗ୍ରାମବାସୀ ତଥା ଆତ୍ମୀୟ ସ୍ୱଜନଙ୍କ ଶେଷ ଦର୍ଶନ ପରେ ଗାଁ ମଶାଣିକୁ ଏକ ବିରାଟ ପଟୁଆରରେ ସହିଦ ସୀତାରାମ ଅମର ରହେ, ଭାରତ ମାତା କି ଜୟ ନାରାରେ ଗାଁ ଦାଣ୍ଡ ପ୍ରକମ୍ପିତ ହୋଇଉଠିଥିଲା। ତେବେ ଏପରି ଏକ ଶୋକାକୁଳ ପରିବେଶ ଭିତରେ ଗାଁ ମଶାଣିରେ ଗୋଟେ 15 ମିନିଟ ସମୟରେ ସୀତାରାମଙ୍କ ପୁଅ ଆଲୋକ ମୃମୁ ଜୁଇରେ ନିଆଁ ଲଗାଇ ବାପାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ତେବେ ସହିଦ ସୀତାରାମ ମୃମୁ ଗାଁ ମାଟିରେ ଆଜି ପଞ୍ଚଭୂତରେ ସବୁଦିନ ପାଇଁ ଲୀନ ହୋଇଯାଇଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, SMG TV।
ଯୋଉ ସିପାହୀ ସୀତାରାମ ମୃମୁ ଥିଲେ, ବହୁତ ହି ବାହାଦୁର ଲୋକ ଥିଲେ। ତାଙ୍କର ମାନେ ଓଡ୍ରାଫର ଯେଉଁ କାମ, ଯେଉଁ ସାହସ, ତାର ମାନେ କିଛି କମ୍ପାରିଜନ୍ ନାହିଁ। 500ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ସେ ବଞ୍ଚାଇଥିଲେ ତାଙ୍କର ପୁରା କାରକିର୍ଦିରେ। ଏଇଟା ବାହାଦୁର ହିଁ ତାଙ୍କର ଗୋଟେ ପରିଣାମ ସ୍ୱରୂପ ଯେଉଁ ସେଦିନର ଯେଉଁ ଇନସିଡେଣ୍ଟ ଭିତରେ ତାଙ୍କର ମାର୍ଟିୟରଡମ୍ ପ୍ରାପ୍ତ କରିଛନ୍ତି। ଗୋଟେ ମାନେ ଏଇଟା ଆମର ରାଜ୍ୟ ଦେଶର ସେବା ପାଇଁ ଗୋଟେ ସର୍ବୋଚ୍ଚ ସୁପ୍ରିମ ସାକ୍ରିଫାଇସ୍ କରେଇଛନ୍ତି ତାଙ୍କ ପରିବାର ଲୋକ। ତଥାପି ମୁଁ ତାଙ୍କ ଘର ଲୋକଙ୍କୁ ଆମ ତରଫରୁ ଏଇଟା ଜଣାଇବା ଚାହିଁବି କି ଆମେ ପୁଲିସର ଆମର ପିଲା ସୀତାରାମ ମୃମୁ ତାଙ୍କର ଯେଉଁ ପ୍ରକାରର ସେ କାର୍ଯ୍ୟ କରିଛନ୍ତି ତା ପ୍ରତି ଆମେ ବାଧ୍ୟ ଅଛୁ। ଆମର ଦାୟିତ୍ୱ ହେଉଛି କି ତାଙ୍କ ପରିବାର ଆଉ ସମସ୍ତଙ୍କର ଭଲରେ ଖ୍ୟାଲ ରଖିବା ପାଇଁ। ସେଇଟା ପାଇଁ ଆମେ ସବୁ ଯେଉଁ ଷ୍ଟେପ୍ସ ଅଛନ୍ତି ନିଆଯାଉଛନ୍ତି।
ଦାବି
କହିଦେଇଛି ମୁଁ ସେଇଟା। ସେଟା ହିଁ ମୁଁ କହୁଛି କି ଏଇଟା ଆମର ପିଲା ଥିଲେ ସୀତାରାମ ମୃମୁ। ତାଙ୍କର ଯେଉଁ ଆମର ଯେଉଁ ସାକ୍ରିଫାଇସ୍ କରିଛନ୍ତି ଆମ ଡିପାର୍ଟମେଣ୍ଟ ପାଇଁ ତଥାପି ସମାଜ ପାଇଁ, ତାଙ୍କର ସବୁ ପ୍ରକାରର ସାହାଯ୍ୟ ତଥାପି ମାନେ ଆମେ ଦାୟିତ୍ୱ ଅଛି ଆମର କି ତାଙ୍କ ପରିବାରର ଭଲ ଭାବରେ ସବୁ କରାଇଦେବା, ତାଙ୍କର ଫ୍ୟୁଚରରେ ବି ଯେତେ ଯେମିତି ହେଲେ କିଛି ଅସୁବିଧା ହେବ ନାହିଁ। ଠିକ୍।
ଲୋକାଲ
ଯାଇଥିଲି, କିନ୍ତୁ ସାର୍ଙ୍କ ମୋ ପ୍ରତି ଟିକେ ବି ଦୟା ନାହିଁ। ଦେଖନ୍ତୁ, ତାଙ୍କ ଏଲିଫେଣ୍ଟ ପ୍ରତି ବହୁତ ଦୟା, ସିଏ ସେଇଠି ରହିକି ରେସ୍କ୍ୟୁ ପାଇଁ ଲାଗି ମୋ ସାଙ୍ଗେ।
ଦେଖା କରିବାକୁ ଆସିନାହାନ୍ତି। ଏମିତି କାହିଁକି ହେଲା? ଜଣେ ସୁଦକ୍ଷ କର୍ମଚାରୀ, ତାଙ୍କୁ ଏତେ ଅବହେଳା କାହିଁକି କରାଯାଉଛି?
ଦେଖ, ଦୁଃଖ ଲାଗୁଛି। ଭାଇଟା ଆମର ବୁଝିଲେ ନିଜ ଭଳିଆ ଥିଲା, ସବୁକିଛି ଆମେ କ୍ଲୋଜ୍ ଥିଲୁ, ଆଗ ପଛ ଥିଲୁ, ସବୁ ଚାକିରି ବି ଆଗ ପଛ 2 ବର୍ଷ 2 ବର୍ଷ ଡିଫରେନ୍ସରେ ଗୋଟେ ଇଏରେ ଥିଲୁ।
ଆପଣଙ୍କୁ ଯଦି ବିଶ୍ୱାସ ହଉନି, ତାଙ୍କ ରେକର୍ଡ ବି ଅଛି, କେତେ ଆୱାର୍ଡ଼ ବି ସିଏ ପାଇଛନ୍ତି, ବହୁତ ନାଁ ଅଛି ତାଙ୍କର।
କିନ୍ତୁ ଦୁଃଖ ଲାଗୁଛି, ଭାଇଟା ଥିଲା ମୋର ସବୁକିଛି, ମୋର ନିଜର ଡାହାଣ ହାତ ଭଳିଆ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଚାଲିଗଲା, ବହୁତ ଦୁଃଖ ଲାଗୁଛି। ଘରେ ସବୁ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଏଇ ଭାଇ ଚାଲିଗଲା, ଏଇ ନେଇକି ଆମେ ପ୍ରଶାସନକୁ ବହୁତ ଅନୁରୋଧ କରିଥିଲୁ ଯେ ଶହୀଦର ମାନ୍ୟତା ଦିଆଯାଉ ଏବଂ ମୁଖ୍ୟମନ୍ତ୍ରୀ ତରଫରୁ କିଛି ଭାଇକୁ ଅନୁଦାନ ଦିଆଯାଉ। କିନ୍ତୁ ଏ ତରଫରୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ତରଫରୁ କିଛି ବି ମିଳିଲାନି କି କିଛି ବି ଘୋଷଣା କରାହେଲାନି। ଏଇଟା ଆମକୁ ବହୁତ ଦୁଃଖ ଲାଗେ। ଏସ୍ପି ସାହେବ କହିଲେ ମୁଁ ଅଛି, ତୁମେ ଚିନ୍ତା କରନି, ମୁଁ ସବୁ କିଛି ବୁଝିବି, ମୋ ପାଖକୁ ଆସ, ସବୁ କିଛି ମୁଁ ବୁଝିବି, ଏ ଟୁ ଜେଡ଼୍ କିଛି ଅସୁବିଧା ହେବନି। ମୁଁ ଏଇଭଳିଆ ତାଙ୍କୁ ଏସ୍ପି ସାହେବ ଆମକୁ ଏଇଭଳିଆ କହିଲେ।
ଯାଆନ୍ତୁ କି
ତାପରେ ଏସ୍ପି ସାହେବଙ୍କୁ ମୁଁ ଏଇଭଳିଆ କହିଲି, ଦେଖନ୍ତୁ ସାର୍, ଓଡ଼ିଶାରେ ବହୁତ ଏମିତି ଆମେ ଡ୍ୟୁଟି ଡିଜି ଅଫିସରେ ଡ୍ୟୁଟି କରୁଛୁ, ଗୁଡ଼ାଏ ଲୋକ ଗ୍ରିଭାନ୍ସ ପିକ୍ଅପ୍ ହେଉଛନ୍ତି, କିନ୍ତୁ ମାସ ମାସ ଧରି ଦୌଡ଼ୁଛନ୍ତି, କିନ୍ତୁ ତାଙ୍କ କାର୍ଯ୍ୟ ହାସଲ ହେଇପାରୁନି। ତାପରେ ସେଇଠୁ ମୋତେ ଏସ୍ପି ସାହେବ ବହୁତ କିଛି କହିଲେ, ନା ସେଭଳିଆ ହେବନି, ତୁମ ଭାଇ ସେଭଳିଆ ନାହିଁ, ଭଲ ପିଲା ଥିଲେ, ଯିଏ ମଦ ମାତାଲ ତାଙ୍କର ସିନା ହେଉଥିଲା, କିନ୍ତୁ ତୁମ ଭାଇର କିଛି ଅସୁବିଧା ହେଉନି। ଏଭଳିଆ ଆମକୁ ସାନ୍ତ୍ୱନା ଭଲ ଦେଲେ ଯେ ଦେଲେ, କିନ୍ତୁ ଆଗୁଆଡ଼େ କ'ଣ କାର୍ଯ୍ୟକାରୀ ହେବ କି ନାହିଁ ସେଗୁଡ଼ା ଆମେ କିଛି ବି ଜାଣିପାରୁନୁ। କିନ୍ତୁ ଦୁଃଖ ଲାଗୁଛି ଯେ ଆମର ମୁଖ୍ୟମନ୍ତ୍ରୀ କିଛି ଆମକୁ କିଛି ଗୋଟେ ପ୍ୟାକେଜ୍ କିଛି ଗୋଟେ ଦେଲେନି, ସେମାନେ କିଛି ସାହାଯ୍ୟ କିଛି ଦେଲେନି। ଏଇଟା ହିଁ ଆମକୁ ଦୁଃଖ ଲାଗୁଛି, ନହେଲେ ଆଉ କିଛି ନୁହଁ।